ହ୍ୟାଲୋ ଓଡ଼ିଶା ପିପୁଲ, ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ସମସ୍ତେ ଆମେ କୁଆଡ଼େ ବାହାରିକି ଯାଉଛୁ, ଆପଣଙ୍କୁ ବି ଦେଖେଇବି। ଭିଡ଼ିଓଟି ଲାଷ୍ଟ ତକ ଦେଖନ୍ତୁ। ଆଜି ମୋ ଝିଆରୀର ଶାଢ଼ୀ କିଣା ହବ ଆଉ ତା ପାଇଁ ଆଉ ବହୁତ ଜିନିଷ ବି କିଣା ହବ। ବାଇ ଦ we, ଆପଣ ଯଦି କେଉଁଝର ବିଲଙ୍ଗ କରୁଥିବେ, ଏଇ ମାର୍କେଟଟା କୋଉ ମାର୍କେଟ ମୋତେ କମେଣ୍ଟରେ ନିହାତି ଜଣେଇବେ। ତାପରେ ଏଠି ଆମେ ସପ୍ରେ ଆସିକି ପହଞ୍ଚି ଯାଇଥିଲୁ। ଦେଖିଲୁ ବହୁତ ଭଲ ଭଲ ବି ଉପରୁ ଦେଖାଯାଉଥିଲା। ଆଉ ଭାଇଙ୍କୁ ଆମେ ଆମ କ୍ରାଇଟେରିଆ ଅନୁସାରେ କହିଲୁ ଆଣ୍ଡ ଦେନ୍ ସେ ବହୁତ ସାରା ଶାଢ଼ୀ ବି ଦେଖେଇଲେ ଆମକୁ। ଦେଖିପାରୁଥିବେ, କଲରରେ ତ କୌଣସି କମ୍ପ୍ରମାଇଜ ନାହିଁ। ସେ ବହୁତ ଭଲ ଭଲ କଲର ବି ଦେଖେଇଥିଲେ ଆମକୁ। ଗୋଟେ ପରେ ଆଉ ଗୋଟେ ଶାଢ଼ୀ ବହୁତ ଭଲ ଭଲ ଦେଖାଉଥିଲେ। ଏତେ ସାରା ଶାଢ଼ୀରେ ନିହାତି ଭାବରେ ମୁଁ କନଫ୍ୟୁଜ ତ ହେବି ହିଁ। ସେମିତି ମୁଁ କନଫ୍ୟୁଜ ହେଇ ଚାଲିଥିଲି ଆଉ ଭାଇ ମୋତେ ପୁରା ଦେଖେଇ ଚାଲିଥିଲେ। ବଟ୍ thanks ଗଡ୍, ତାପରେ ଆମେ ଗୋଟେ ବହୁତ ଭଲ ଶାଢ଼ୀଟେ ଆମେ ଚଏସ୍ କଲୁ। ଆପଣମାନେ ମୋତେ ନିହାତି ଜଣେଇବେ କି ଏଇ ଶାଢ଼ୀ ଭିତରୁ କୋଉ ଶାଢ଼ୀଟା ଆପଣଙ୍କୁ ବେଶୀ ଭଲ ଲାଗୁଛି ଆଉ ମୁଁ କୋଉ ଶାଢ଼ୀଟା ଆଣିଥିବି ବୋଲି ଆପଣ ଭାବୁଛନ୍ତି। ଦେନ୍ ଆମର ଏସବୁ ଚୁନି ନେବାର ଥିଲା, ସେଇଟା ବି ଆମେ ଚଏସ୍ କରିଦେଲୁ। ତାପରେ ଆମର ବିଲିଂ ହେଇଯାଇଥିଲା। ଆଉ ଦେଖିପାରୁଥିବେ ତା ମୁହଁରେ କେତେ ବଡ଼ ଖୁସିଟା ଅଛି, ହଁ ନା? ଆମେ ଯାହା ଯେତିକି ଆମର କିଣିବାର କଥା ସେତିକି କିଣି ସାରିଲା ପରେ ଆମେ ସିଧା ପଳେଇ ଆସିଥିଲୁ ଆଖୁ ରସ ପିଇବା ପାଇଁ, କାରଣ ଏତେ ଖରା ହଉଥିଲା ତ ଆଖୁ ରସଠୁ ବଡ଼ ଆଉ ଭଲ କଣ ହିଁ ହେଇପାରେ? ଆଶା କରୁଛି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିବ ଯଦି ଲାଇକ୍ ଗୋଟେ ନିହାତି ଦେବେ। ତାପରେ ଏଠି ଦିଦି ଆଉ ମୋ ଝିଆରୀ ସେ ଏବେ ପଳେଇବେ ତାଙ୍କ ଘରକୁ। ତାପରେ ଏଠି ମୁଁ ବି ତାଙ୍କୁ ବାଇ ବାଇ କହିଦେଲି ଆଉ ଜିଜୁ ଆସିକି ତାଙ୍କୁ ନେଇଗଲେ। ବାଇ।